4। ସେ ତେଲୁଗୁ_ନା ତାମିଲ? ସୋସିଆଲ_ମିଡିଆରେ_ଟଣା_ଓଟରା। କୁହାଯାଏ, ଯଦି ଗୋଟେ ପିଲାକୁ ଭଲ ଗୁରୁ ଏବଂ ପରିବାରର ସାଥ ମିଳିଯାଏ, ତେବେ ତାକୁ ତାର ଲକ୍ଷ୍ୟ ହାସଲ କରିବାକୁ ଅଧିକ ସମୟ ଲାଗେ ନାହିଁ। ଏମିତି ଏକ ପିଲା ବିଷୟରେ ଆମେ କହିବାକୁ ଯାଉଛୁ, ଯିଏକି ନିକଟରେ ବିଶ୍ୱ ଚେସ୍ ଚାମ୍ପିଅନସିପ୍ର ଟ୍ରଫି ହାସଲ କରିଛନ୍ତି, ଯିଏକି ପୁରା ସୋସିଆଲ_ମିଡିଆରେ ଭାଇରାଲ ହେଉଛନ୍ତି। ସେ ହେଉଛନ୍ତି ଡି_ଗୁକେଶ, ଯିଏକି ଛୋଟବେଳୁ ହିଁ ବିଶ୍ୱ ଚେସ୍ ଚାମ୍ପିୟନ ହେବାର ଲକ୍ଷ୍ୟ ରଖିଥିଲେ।
What do you want to do when you grow up?
I want to become the youngest world chess champion.
କଥାରେ ଅଛି, ଯଦି ତୁମେ ନିଜ ଲକ୍ଷ୍ୟ ଧାର୍ଯ୍ୟ କରିସାରିଛ, ତା ପାଇଁ କଠିନ ପରିଶ୍ରମ କରୁଛ, ତେବେ ସଫଳତା ନିଶ୍ଚିନ୍ତ ତୁମ ପାଖକୁ ଆସିବ। ଏହି କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ପାଇଁ 18 ବର୍ଷର ଡି_ଗୁକେଶ ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନର ଅଧିକାରୀ ହୋଇପାରିଛନ୍ତି। ଏହି ଇତିହାସ ରଚିଥିବା ଡି_ଗୁକେଶ ଏବେ ଗ୍ରାଣ୍ଡ ମାଷ୍ଟର ଡି_ଗୁକେଶ ନାମରେ ଜଣାଶୁଣା। ଚେସ୍ର ନୂଆ ବିଶ୍ୱ ଚାମ୍ପିୟନ ହୋଇଛନ୍ତି 18 ବର୍ଷର ଏହି ବାଳକ। ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଟାଇଟଲ ହାସଲ କରିବାରେ ସେ ହେଉଛନ୍ତି ସର୍ବକନିଷ୍ଠ। ବିଶ୍ୱ ଚେସ୍ ଚାମ୍ପିଅନସିପ୍ର ନିର୍ଣ୍ଣାୟକ ମ୍ୟାଚ୍ର 1400 ବାଜିରେ ସେ ଚୀନର ଡିଫେଣ୍ଡିଂ ଚାମ୍ପିୟନ ଡିଙ୍ଗ ଲିରେନଙ୍କୁ ପରାସ୍ତ କରିଛନ୍ତି। ଏହା ସହିତ ବିଶ୍ୱନାଥନ ଆନନ୍ଦଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ଚେସ୍ରେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି ଗୁକେଶ। ତେବେ ଗୁକେଶଙ୍କ ସଫଳତାକୁ ନେଇ ତାଙ୍କ ବିଷୟରେ ଯେତିକି ଚର୍ଚ୍ଚା ହେଉଛି, ତାଠୁ ବେଶୀ ଆଲୋଚନା ହେଉଛି ସେ ତେଲୁଗୁ_ନା ତାମିଲ। ତାଙ୍କ ସଫଳତାର ଶ୍ରେୟ ନେବା ପାଇଁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଭିତରେ ଟଣାଓଟରା ଆରମ୍ଭ ହୋଇଛି। ଦୁଇ ମୁଖ୍ୟମନ୍ତ୍ରୀ ଏକ୍ସ ପୋଷ୍ଟକୁ ନେଇ ଚର୍ଚ୍ଚା ଅଧିକ ବଢୁଛି। ଗୁକେଶ ତେଲୁଗୁ_ନା ତାମିଲ? ଉଭୟ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଗୁକେଶଙ୍କୁ ନିଜ ରାଜ୍ୟର ବୋଲି ଦାବି କରିଛନ୍ତି। ଗୁକେଶଙ୍କ ଐତିହାସିକ ବିଜୟ ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଯୁବ ଚାମ୍ପିୟନଙ୍କୁ ଏକ ସ୍ୱର୍ଣ୍ଣ ପଦକ ଦେଉଥିବାର ଏକ ଫଟୋ ସେୟାର କରି ନିଜ ପୋଷ୍ଟରେ ଲେଖିଛନ୍ତି, "ଉଲ୍ଲେଖନୀୟ ସଫଳତା। ଚେନ୍ନାଇରୁ ଆଉ ଜଣେ ବିଶ୍ୱ ଚାମ୍ପିୟନ ବାହାରି ଆମ ସହରକୁ ବିଶ୍ୱ ଚେସ୍ ରାଜଧାନୀ ଭାବରେ ନିଜ ସ୍ଥାନକୁ ଦୃଢ଼ୀଭୂତ କଲା। ତାମିଲନାଡୁ ତୁମ ପାଇଁ ଗର୍ବିତ।" କେବଳ ଏତିକି ନୁହଁ, ଗୁକେଶଙ୍କୁ 5 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପୋଷ୍ଟ କରିବାର ଠିକ୍ 2 ମିନିଟ୍ ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, "ଆମ ନିଜ ତେଲୁଗୁ ପିଲାକୁ ଅନ୍ତରରୁ ଶୁଭେଚ୍ଛା। ସାରା ଦେଶ ତୁମର ଏହି ସଫଳତାକୁ ପାଳନ କରୁଛି। ଆଗାମୀ ଦିନରେ ତୁମକୁ ଆହୁରି ଅଧିକ ବିଜୟ ଏବଂ ପ୍ରଶଂସା ମିଳୁ। ସିଙ୍ଗାପୁରରେ ଇତିହାସ ରଚିଥିବାରୁ ଅଭିନନ୍ଦନ।" ତେବେ କେବଳ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସୀମିତ ରହିନି ଏହି ବିତର୍କ। ଏହା ଏବେ ସୋସିଆଲ_ମିଡିଆ ୟୁଜର୍ସଙ୍କ ପାଇଁ ସବୁଠାରୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଦକ୍ଷିଣ ଭାରତର ଏହି ଦୁଇ ରାଜ୍ୟ ଗୁକେଶଙ୍କୁ ନିଜ ରାଜ୍ୟର ବୋଲି ଦାବି କରୁଛନ୍ତି। Bureau report, Sunstar TV.